ହଉ, ଆମେ ଯାଉଛୁ, ଭିଡ଼ିଓଟା ଜଲ୍ଦି ଟିକେ ଆଣିବାକୁ ଚେଷ୍ଟା କରିବା ଆଉ।
ଜଲ୍ଦି ମାନେ 9 ତାରିଖରେ ଆସିବ ମୋ ବ୍ଲଗ ଆସିବ 8 9 ତାରିଖ ଦିନ ଭିଡ଼ିଓ ରିଲିଜ ହବ ଆଉ ଟିଜରଟା ତା ପୂର୍ବରୁ।
8 ତାରିଖରେ ଆସିବ, ହଁ।
ଏଇଟା ହଉଛି ସୋଲା ବୁଟ, ଏଇଟା ହଉଛି ଶାଗ ମୁଗ, ଏଇଟା ହଉଛି ବେସର, ଏଇଟା ହଉଛି ଖଟା, ଏଇଟା ହଉଛି ଚରୁଅନ୍ନ, ଏଇଟା ହଉଛି ଭାତ ଡାଲମା।
ସେଟା ଆଉ ଗୋଟେ କଣ କହନ୍ତି ବା ମିଠା ବାଲା?
ଏଇଟା ହଉଛି କାନେକା।
କାନେକା, କାନେକା।
ଚରୁଅନ୍ନ କାନେ।
ବର୍ତ୍ତମାନ ଟାଇମ୍ 9ଟା। ସୁଟ୍ ସାରିକି ଆମେ ଆସିଲୁ। ବହୁତ କଷ୍ଟ ହେଉଛି ସୁଟ୍ ପାଇଁ। ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ସିରିଜ୍ ଟାଇପ୍ର ସୁଟ୍ କରିବାକୁ ଚେଷ୍ଟା କରୁଛୁ ଆଉ ଲାଗୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ 9 ତାରିଖ ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି, ତା ପୂର୍ବରୁ ଆମର ଟିଜରଟା ରିଲିଜ୍ ହେଇଯିବ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୁ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳ 9:30। ଆଉ କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ। ଟୋଟାଲି ମୁଁ କହିଥିଲି ଆପଣମାନଙ୍କୁ ଯେ ଏଇ ଅବତାରରୁ ଚେଞ୍ଜ ହେଇକି ଏଇ ଅବତାରକୁ ପଳେଇ ଆସିଛି। ତ କ'ଣ ପାଇଁ ଆସିଛି ସେଟା ଆକ୍ଚୁଆଲି ଆପଣମାନେ ସିରିଜରେ ଦେଖିବାକୁ ପାଇବେ। ଆଉ ଭାଇର ମୋର ଯାଉଛୁ ଚା ପିଇବାକୁ, ଯେହେତୁ କୁଲୁ ଭାଇ କଥା। ତ ଏବେ ବର୍ଷା ମାନେ ଖତରନାକ ଉଠେଇଲାଣି, ଅଲଗା ପ୍ରକାର, ମାନେ ଭୟାନକ ବର୍ଷା ଉଠେଇଲାଣି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି ବ୍ୟାକ୍ କ୍ୟାମେରା କରିକି। ମୁଁ ଆପଣମାନଙ୍କୁ ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜିର ୱେଦର ସାମ୍ନାର, ମାନେ ଅଲଗା ପ୍ରକାର ବର୍ଷା ଆସିଲାଣି ଭାଇମାନେ। କ'ଣ କରିବ କ'ଣ ନାହିଁ ଆଜି ଆମେ ଜାଣିପାରୁନୁ। ସୂର୍ଯ୍ୟ ମହାପ୍ରଭୁ କେଉଁଠି ହଜି ଯାଇଛନ୍ତି ତାଙ୍କର ଭିତିରିଆ। ଓହୋ, ଆଜି ସୁଟ୍ କେମିତି ହବ? କାଲି ତ ହେଇପାରିଲାନି। ମାନେ ଗୋଟେ କଥା କହିବି, କାଲି ଆକ୍ଚୁଆଲି କ'ଣ ହେଲା ଆମର, କାଲି ଟୋଟାଲ ସୁଟ୍ କମ୍ପ୍ଲିଟ୍ ହେଇପାରିଲାନି। ଗୋଟେ ପୋଲିସ ଗାଡ଼ି ଆସିକି ପହଞ୍ଚିଲା। ପୋଲିସ ଗାଡ଼ି ଆସିକି ପହଞ୍ଚିଲା ପରେ ବହୁତ ସାରା ଡିଷ୍ଟର୍ବାନ୍ସ, କଥାବାର୍ତ୍ତା ତାଙ୍କ ସହିତ ହେଲୁ। ହେଲା ପରେ ଫିର୍ ବି ଆମକୁ ଚାନ୍ସ ଦେଲେ ନାହିଁ ରାତିରେ ସୁଟ୍ କରିବା ପାଇଁ। ଆମେ ପ୍ଲାନ୍ କରିଥିଲୁ ରାତିରେ ହିଁ ସୁଟ୍ କରିବୁ, କାହିଁକିନା ଆମର ସିନ୍ ଗୁଡ଼ା ବେସିକାଲି ରାତିରେ ହିଁ ଅଛି। ତ ହେଇପାରିଲାନି, ବହୁତ ବାଧିଲା ୟାର। କାଲି ଅଧଘଣ୍ଟା ଘଣ୍ଟାଟେ ଏମିତି ବସିଛୁ ସୁଟ୍ ପାଇଁ, ଫିର୍ ବି କରିପାରିଲୁନି। ମୁଁ ଓହ୍ଲେଇକି କହୁଛି, କାଳେ ଶୁଭୁନଥିବ ଆପଣ। ତ ସୂର୍ୟାର ଆଉ ପିକୁନର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଲଗା ପ୍ରକାର ସିନ୍ ପଛପଟ ଆଜି ଆଉ ଆଗ ପଟେ, ଏପଟେ ଅନ୍ଧାର, ଏପଟେ ଆଲୁଅ।
ଶହୀଦନଗରରେ ବର୍ଷା ହଉଛି।
ଶହୀଦନଗରରେ ନାଦୁଛି, ତପନ ସେଠି ଠିଆ ହେଇଛି ଆମକୁ ବସେଇ ଦେଇକି। ତ କାଲି କଥା କହୁଥିଲି ନା, କାଲି ବହୁତ ବାଧିଲା, କାହିଁକିନା ସବୁ ପ୍ରିପାରେସନ୍ କରି ଏତେ ଦୂର ଯାଇକି ଲୋକେସନ୍ ଉପରକୁ ବର୍ଷା ଯେଉଁ ରେଟ୍ରେ ହେଲା, ମାନେ ସିରିୟସଲି ଏତେ ଦୁଃଖ ଲାଗିଲା। କାଲି ଆମ ସର୍ଟ ସିନ୍ ସୁଟ୍ କରିପାରିଲୁନୁ।
କାଲି ସତରେ ମାନେ ମତେ ବି କାନ୍ଦ ପଳେଇ ଆଇଲା।
ଆଉ କେତେ କଷ୍ଟ କରିଥିଲ କହିଲ? ବର୍ଷା ହେଇଗଲା, ଏଇ ବର୍ଷା ଷ୍ଟାର୍ଟ ହେଲା, ସେପଟୁ ଆଇଲା ବର୍ଷା। ତ ଆଜି ସୁଟ୍ ଅଛି, କ'ଣ କରିବୁ କ'ଣ ନାହିଁ, ବର୍ଷା ଏମିତି ହେଲେ ତ ସୁଟ୍ କରିପାରିବୁ ନାହିଁ। ଫିର୍ ବି ମୁଁ ଆସିକି ପହଞ୍ଚିଲି ତପନ ରୁମ୍ରେ। ଏଠି ସୌମ୍ୟ ଭାଇ ବି ଅଛି। ଆଉ ଇଏ ଏଇନା ତାଙ୍କ ନିତ୍ୟକର୍ମ ସାରିବେ ଦୁଇ ଜଣ ତିନି ଜଣ ଯାକ। ମୁଁ ବାହାରେ କାହିଁ ଠିଆ ହେବି, ବର୍ଷା ତ ହେଉଛି, ଭିତରକୁ ପଳେଇବି ଯାଉଛି। ତ ଦେଖା ହବା ଆଉ ଟିକେ ପରେ। ତ ସମୟ ଫିଲହାଲ 1:30 ପାଖାପାଖି ହେଇଗଲାଣି। ଆମେ ଏପର୍ଯ୍ୟନ୍ତ ଅଛୁ ଏଇଠି, କାହିଁକିନା ଆମର ସୁଟ୍ ଲେଟ୍ ଅଛି, ରୁମ୍କୁ ଯିବାର ଅଛି, ରାଜ ରୁମ୍କୁ ଯାଇକି ସୁଟ୍ କରିବାର ଅଛି। ଏମାନେ ସବୁ ବସୁଛନ୍ତି। ତପନ ଯାଇଛି ଖାଇବାକୁ ଆଣିବା ପାଇଁ। ସକାଳୁ କେହି କିଛି ଖାଇନାହୁଁ, ବ୍ରସ୍ ତ କରିନା, ଖାଇବୁ କ'ଣ? ତ ମୁଁ ସେଥିପାଇଁ ବ୍ରସ୍ କାଢ଼ିଲି, ବ୍ରସ୍ କରିଦେବି, ବ୍ରସ୍ କଲା ପରେ ଖାଇବି। ଆଉ ବାହାର ପାଗ ବର୍ଷା ପୁଣି ଉଠେଇଲାଣି। କାଲି ଯେମିତି ବର୍ଷା ହଇରାଣ କଲା, ଆଜି ନ କରୁ। ଆମେ ଆଜି ଲୋକେସନ୍ ଚେଞ୍ଜ କରିକି ସୁଟ୍ କରିବା ପ୍ଲାନ୍ କରୁଛୁ, କାହିଁକିନା ଏତେ ଦୂର ଲୋକେସନ୍ ଗଲା ବେଳକୁ ଆଉ କରିବି ହେଉନି ଭିଡ଼ିଓ। ତ ଚାଲ ତପନ ଆସୁ, ଖିଆଖିଇ କରିବା, ଖିଆଖିଇ କରିକି ଆମେ ଡାଇରେକ୍ଟ ବାହାରିବା। ଦେଖା ହେବା ଯାଇକି ରାଜଙ୍କ ରୁମ୍ ପାଖରେ। ସେମାନେ ଏଇଠି ବସିଛନ୍ତି ଏପର୍ଯ୍ୟନ୍ତ, ଖାଇବା ପାଇଁ ୱେଟ୍ କରୁଛନ୍ତି, ସକାଳୁ ଖାଇନାହାନ୍ତି। ସୂର୍ଯ୍ୟ ସେଠି ୱେଟ୍ ହେଇଛି, ଉଠି ଗଲେଣି ଗାଠା। ଆଉ ମୁଁ ବ୍ରସ୍ କରୁଛି, ବ୍ରସ୍ କରିସାରିଲା ପରେ ଏବେ ୱେଟ୍ କରୁଛି ତପନ ଆସିଲେ ଖାଇ ପିଇକି ବାହାରିବା। ବାହାର ପାଗ କେମିତି ଦେଖୁନ। ବର୍ଷା ବହୁତ ଜୋର ହେବ, କ'ଣ ହେଉଛି ନାହିଁ ଦେଖିବା, ଆଜି ସୁଟ୍ ହେଉଛି ନା ନାହିଁ। ଏଇ ବ୍ରସ୍ଟା ଆକ୍ଚୁଆଲି ମୁଁ ମୋ ବ୍ୟାଗ୍ରେ ରଖେ, କାହିଁକିନା ଯାଯାବର ଜୀବନ ନା, କୁଆଡ଼େ କ'ଣ ବୁଲାବୁଲି ହେଉଛି କେତେବେଳେ। ତ ଏଇ ବ୍ରସ୍ଟା ରଖିଦେଲେ ବ୍ରସ୍ ତ ସକାଳୁ କରି ହେଇଯିବ। ବହୁତ କଷ୍ଟ ହେଉଛି, ଯାହା ହଉ କଷ୍ଟର ଫଳ ମିଳିବା ଦରକାର। ବାସ୍ ଅଗଷ୍ଟ 15ରେ ଆମର ସିରିଜ୍ର ମାନେ ୱେବ୍ ସିରିଜ୍ ଟାଇପ୍ର ଯେଉଁଟା ବି କରୁଛୁ ଆମେ, ସେଇଟା ଆସିଲା ବେଳେ ଆପଣମାନେ ଦେଖିକି ନିଶ୍ଚିତ ଭଲ ପାଇବା ଦେବେ ଆଶା ରଖିଛୁ। ଏବେ ବି ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ଭଲ ପାଇବା ଦିଅନ୍ତୁ। ବହୁତ କଷ୍ଟ ହେଉଥିଲା, ଖାଇବା ପିଇବା ସକାଳୁ ହେଇନଥିଲା, କିନ୍ତୁ ଭଗବାନ ସବୁବେଳେ ଥାଆନ୍ତି ସମସ୍ତଙ୍କ ପାଖରେ। ଖାଇବା ଉପରେ ତ ଖାଇନୁ, କାଲିଠୁ ଖାଇନଥିଲୁ, କିନ୍ତୁ ଖାଇବା ଆଜି ଖାଉଛୁ। ସୂର୍ଯ୍ୟ ପାଟି ବି ଖୋଲୁନି, ଦେଖ ମୁଁ ଦେଖାଉଛି ଖାଇବା। ମିଶିଗଲାଣି ସବୁ ତରକାରୀ। ଇଏ ଗୋଟେ ତରକାରୀ, ଇଏ ଗୋଟେ ତରକାରୀ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ରୁହ, ଆହୁରି ଥୁଆ ହେଇଛି ଆମର।
ଏଇଠି ଦେଖ, ମୁଁ କହିବି, ଏଇଟା ହଉଛି ମିକ୍ସ ଭେଜ, ଏଇଟା ହଉଛି ସୋଲା ବୁଟ, ଏଇଟା ହଉଛି ଶାଗ ମୁଗ, ଏଇଟା ହଉଛି ବେସର, ଏଇଟା ହଉଛି ଖଟା।
ଏଇଟା ହଉଛି ଚରୁ ଅନ୍ନ, ଏଇଟା ହଉଛି ଭାତ ଡାଲମା। ଆଉ ଗୋଟେ ହଉଛି
ସେଟା ଆଉ ଗୋଟେ କଣ କହନ୍ତି ବା, ମିଠା ବାଲା।
ଏଇଟା ହଉଛି କାନେକା।
କାନେକା, କାନେକା।
ଚରୁ ଅନ୍ନ ନା କାନେକା।
ତୁ ଯାଉନୁ ଏଠି କାଇଁ ବଇଛୁ? ଯାଉନୁ?
ହଁ ବା, ସେ ଭିଡ଼ିଓଟା କରୁଛନ୍ତି।
ହଉ, ଠିକ ଅଛି।
କ୍ଷୀରି ଅଛି ପୁଣି।
କ୍ଷୀରି ଅଛି। ହଉ, ଆମେ ଖାଇ ଦେଇକି ତାପରେ ଡାଇରେକ୍ଟ ଦେଖା ହବା ସୁଟ୍ ସେଟ୍ରେ। ତ ଆମେ ବର୍ତ୍ତମାନ ସୂର୍ୟାର ମୋର ଯାଉଛୁ ରାଜଙ୍କ ଘରକୁ। ସେଠି ପହଞ୍ଚିଲା ପରେ ଆମର ସୁଟ୍ ଷ୍ଟାର୍ଟ କରିବୁ। ଆଜି ପୁଣି ଦିନ ଯାକ ଆମକୁ ହାଲିଆ ହେବାର ଅଛି। ସୂର୍ୟା ଏପର୍ଯ୍ୟନ୍ତ ବି ଘରକୁ ଯାଇନି ବା, 5 ଦିନ ହେଇଗଲା, ଏପର୍ଯ୍ୟନ୍ତ ସୂର୍ୟା ଘରକୁ ଯାଇପାରିଲାନି। ଆଜି ରାତିରେ ଫାଇନାଲି ସୁଟ୍ ସରିଲେ ଯିବ। ଦେଖାଯାଉ ସୁଟ୍ ଆଜି କମ୍ପ୍ଲିଟ୍ ହେଉଛି ନା ନାହିଁ, କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓରେ ବନି ରହିଲେ ହିଁ ଲାଷ୍ଟକୁ ଜାଣିପାରିବେ ଆମର ଆଜି ସୁଟ୍ ସରିଲା, କେତେ ସରିଲା, ରହିଲା କି ଫୁଲ୍ ସରିଗଲା, ଦେଖିବା। ଏବେ ଜଷ୍ଟ ଆକ୍ସିଡେଣ୍ଟ ହେଇଥାନ୍ତା। କାହିଁକି ହେଇଥାନ୍ତା? ଯେ ଜଷ୍ଟ ସେ ମୋବାଇଲ ଯୋଗୁଁ ହିଁ ଆକ୍ସିଡେଣ୍ଟ ହେଇଥାନ୍ତା। ମୋ ହେଲମେଟ୍ ପୁରା ଓଦା, ମୋ ହେଲମେଟ୍ ପିନ୍ଧି ପାରୁନି, ଏଇଠି ଧରିଛି। ଆରେ, ଏଇ ପକେଇ ଦେଇଛି ହେଲମେଟ୍ଟା, ଏଇଠି କାଢ଼ି ବି ହେବନି ପିନ୍ଧିବା ପାଇଁ। ଏବେ ହେଲମେଟ୍ଟା ପୁରା ଓଦା ହେଇଯାଇଛି, ହେଲମେଟ୍ ପିନ୍ଧି ବି ହେଉନି। ସେଥିପାଇଁ ବାଧ୍ୟ ହେଇକି ବିନା ହେଲମେଟ୍ରେ ବସୁଛି। ଯାଇକି ମାନେ ମୋବାଇଲ କେଞ୍ଚେଇକି ଜଣେ ସେ ବ୍ରେକ୍ ମାରି ଦେଇଛନ୍ତି ଯେ ଗାଡ଼ି ଗାଣ୍ଡି ଗାଣ୍ଡି ବାଡ଼େଇଥାନ୍ତା। ମୋବାଇଲ ଦେଖ, ଗାଡ଼ିରୁ ଓହ୍ଲେଇଲା ପରେ ଦେଖ ସେଥିରେ କ'ଣ ଅଛି। ବର୍ତ୍ତମାନ ଟାଇମ୍ 9ଟା। ସୁଟ୍ ଫୁଟ୍ ସାରିକି ଆମେ ଆସିଲୁ। ବହୁତ କଷ୍ଟ ହେଉଛି ସୁଟ୍ ପାଇଁ। ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ସିରିଜ୍ ଟାଇପ୍ର ସୁଟ୍ କରିବାକୁ ଚେଷ୍ଟା କରୁଛୁ ଆଉ ଲାଗୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆମେ ତ କହିଥିଲୁ ଯେ ସବୁ ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କୁ ଅଗଷ୍ଟ 15ରେ ଆମର ଆସିବାର ଅଛି, ବଟ୍ ଅଗଷ୍ଟ 15ରୁ ଆପଣମାନଙ୍କ ପାଇଁ ଖୁସି ଖବର, ଆହୁରି ଜଲ୍ଦି ଆମେ ଟ୍ରାଏ କରୁଛୁ। ମାନେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଟ୍ରାଏ କରୁଛୁ ଯେ ଏଇ ବ୍ଲଗ୍ଟାକୁ ଆପଣମାନଙ୍କୁ ଦେବା ପାଇଁ, ମାନେ ଏଇ ସିରିଜଟାକୁ ଆପଣମାନଙ୍କୁ ଦେବା ପାଇଁ। ଜଷ୍ଟ ଆପଣମାନେ ଦେଖିବେ ଆଉ ତା ଦେହରେ ଆପଣମାନଙ୍କର ଭଲ ପାଇବା ଦେବେ, ଆପଣମାନଙ୍କର କମେଣ୍ଟସ୍ ଦେବେ, ଆପଣମାନଙ୍କର ଆଇଡ଼ିଆସ୍ ଦେବେ, କ'ଣ କେମିତି ଲାଗିଲା, ଠିକ୍ ଲାଗିଲା ନା ନାହିଁ, ଆଉ ଟିକେ କ'ଣ କରାହେବ କ'ଣ ନାହିଁ। ତ ଆମେ ଯେତିକି ଯାହା କରିପାରିଲୁ କଲୁ। ଜଷ୍ଟ ଏବେ ମୁଁ ରାଜଙ୍କ ଘର ପାଖରେ ଅଛି, କାରରେ ଆସିଲୁ। ଆଉ ଲୋକି, ଲୋକି, ହେ ଲୋକି, ତୁ ଇଆଡ଼କୁ ଏ ଆରେ ଭୁଲ ଜାଗାକୁ ପଳାଇଲି। ଲୋକି ଏଠି ବୁଲାବୁଲି କରୁଛି। ତ ଚାଲ ଭିତରକୁ ଯିବା। ଆଣ୍ଟି ଅଛନ୍ତି, ରାଜ ଅଛି, ଅଶୋକ ବି ଅଛି, ସୂର୍ୟା ଆସିଛନ୍ତି ମୋତେ ନେଇକି ଯିବା ପାଇଁ। ମୁଁ କାରରେ ଆସିଥିଲି। ଆଉ ଆମର ପ୍ରସାଦ ବି ଅଛି। ଚାଲ ଭିତରକୁ ଯିବା। ହଉ, ଆମେ ଯାଉଛୁ ଆଉ ଆମର ଭିଡ଼ିଓଟା ଜଲ୍ଦି ଟିକେ ଆଣିବାକୁ ଚେଷ୍ଟା କରିବା ଆଉ।
ଜଲ୍ଦି ମାନେ 9 ତାରିଖରେ ଆସିବ। ମୋ ବ୍ଲଗ ଆସିବ 8 ତାରିଖ।
8 ତାରିଖରେ ଆସିବ, ହଁ।
9 ତାରିଖ ଦିନ ଭିଡ଼ିଓ ରିଲିଜ୍ ହେବ ଆଉ ଟିଜରଟା ତା ପୂର୍ବରୁ।
ଆରେ ହଁ, ଟିଜରଟା ସୂର୍ୟା ତା ପୂର୍ବରୁ ହିଁ ରିଲିଜ୍ କରେ ନା?
2 ଦିନ ପୂର୍ବରୁ।
ଆଚ୍ଛା, ପୋଷ୍ଟରଟା ବି?
3 ଦିନ ଭିତରେ ଟିଜର ଆମେ ଆଣୁଛୁ ହେଲା।
ପୋଷ୍ଟରଟା ବି?
ହଁ, ପୋଷ୍ଟରଟା, ଟିଜରଟା।
ହଉ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆମେ ଯାଉଛୁ, ଆରାମସେ ପହଞ୍ଚିବା ଆମେ ଯାଇ। ସୁରେଶ ଚାଲ, ହେଲମେଟ୍ ବି ଅଛି, ତପନ ହେଲମେଟଟା ନେଇଯିବା।
ମେନ୍ ରୋଡ଼ ପଳେଇବା।
ହଁ, ମେନ୍ ରୋଡ଼ ତ ଆଉ ଗଳି କନ୍ଦି କୋଉଠୁ ଆଇଲା କି? ଓ ଯୋଉ ଚକେଇ ସିଆଣି ଆଇଲା ବେଳେ। ହେ ନା ଛାଡ଼, ସେ ହେଲମେଟ୍ ଓଦା ହେଇଥିଲା ବୋଲି ନା, ଆଉ ନହେଲେ କାଇଁ ଆମେ ଆସିଥାନ୍ତୁ।
ଶୁଖି ଯାଇଥାନ୍ତା।
ହଁ, ଚାଲ। ଟାଇମ୍ ହେଇଗଲା ବର୍ତ୍ତମାନ 10:30 ଆଉ ଆମେ ଆସିକି ପହଞ୍ଚିଗଲୁ କ୍ଲବ୍ରେ।
ଭୁବନେଶ୍ୱର ବହୁତ କାଲି ମୁଁ ଯାଇନି, କେତେ ଦିନ ହେଲାଣି ଯିବା।
ତ ଏବେ ଏଇ ୱିକ୍ ପାଇଁ ଆମର ବ୍ଲଗ୍ ମାନେ ସିରିଜ୍ କମ୍ପ୍ଲିଟ୍ ହେଇଗଲା।
ଚାଲୁନ। ହବ ନାଇଁ।
ଆଉ ପୁଣି ଆଜି ଏତେ ଦିନ ହେଲାଣି ସବୁ ଥିଲେ, ସବୁ ପଳେଇବେ ଆଉ କାଲିଠୁ ପୁଣି କର୍ମକ୍ଷେତ୍ରକୁ।
ଚାଲ ଯିବା। ରବିବାର ବା ଆମର ସୁଟ୍ ଅଛି ଶନିବାରରେ। ଶନିବାର ସୁଟ୍ ଅଛି। ଦେଖିଆ ତା ଭିତରେ ଫାଙ୍କା ଦେଖିଲେ କି ଗୋଟେ ଦିନ ଟିକେ ତମର ଟିକେ ପଳେଇବ।
ଭଲ ଲାଗୁନି ଆଜି ଟିକେ, ତ ସେଇଥିପାଇଁ ଆଜି ଟିକେ କ'ଣ କରିବା, ବସି ଗପସପ ମାରିବା। ରାତି ସାରା ନିଦ ତ ହେବନି କାହାକୁ, କାହିଁକିନା କାଲି ସବୁ ପଳେଇବେ।
ଆରେ ଚେଷ୍ଟା କରିବା, ବୁଝିଟା କରିବା କଣ। ହାତ ନାହିଁ ଆମ
ଆରେ ପିକୁନୁ, କାଲି ପଳେଇବୁ?
ଗୋଟେ ନଈ ପାଖରେ
ରହୁନୁ, ଖାଇ ପିଇକି ଯିବୁ କାଲି ସକାଳୁ।
କଣ ଦବ ଯଦି ଖାଇକି ଯିବି।
ମନ ଦୁଃଖ ହଉନି ତୋର, କାଲି ପଳେଇବୁ?
କୁହନା କୁହନା।
କଣ ଦୁଃଖ ହଉଛି ତମର?
ଆଁ? କ'ଣ ହେଇଛି?
ତାଙ୍କର କିଛି ହବନି।
ଏଠି ବେଙ୍ଗ ଭଳିଆ କାଇଁ ବଇଛୁ? ଗୋଡ଼ଟା ତଳକୁ କରୁନୁ।
କାହିଁକି?
ଏ ସେ ପେଟଟା କେମିତି ଦେଖାଯାଉଛି କହିଲୁ? ନାଇଁ ନାଇଁ, ସିଏ ବି ଇଚ୍ଛା ବି କରୁନି ବାହାରିବା ପାଇଁ।
କିଏ?
ଏ ପେଟରେ ହଁ।
ପେଟ?
କାଇଁ ଭିତରେ ଅଛୁ, ବାହାରି ଯାଉନୁ।
ବାହାରେ ତମ ଘରକୁ ନଉନା।
ଆରେ ତମ
ହଁ, ନେଇଯିବା ଘରକୁ, ଆଉ କଣ
ଇଏ ଦେଖୁନ ଆଇଛି। ଆରେ ଲକ୍ଷ୍ମଣ, କୁଆଡ଼େ ଆଇଛୁ ତୁ?
କୁଆଡେ ଆଇଛି? ମାର୍କେଟ ବୁଲିବା ପାଇଁ ଆଇଛି।
ତୁ ପଚାରିଲୁ ମୁଁ ଯୋଉ କହିଥିଲି ଘରେ?
ହଁ, ଠିକ କଥା। ଆମେ ଯୋଉ ଏବେ ଯୋଉ ଭଣ୍ଡାଇ କଲେଜ ପଚାରିଥିଲୁ।
ଏ ନାଇଁ, କୁହନି, ଏଟା ସିକ୍ରେଟ ରଖ।
ନାଇଁ, ସେଇ କଥାଟା, ସେ ଯୋଉ କୋଶ୍ଚିନ୍ଟା କରିଥିଲୁ।
ହଁ।
ଘରେ ପଚାରିଲୁ?
ପଚାରିଲୁ ଘରେ?
ନା, ପଚାରିନି।
କାଲି ପଚାରିବା।
ହଁ, କାଲି ପଚାରିକି କହିବୁ ତ।
ପଚାରିବା ଆଉ ଏଇଥିରେ ପଚାରି ଦିଅ।
ହଁ, କାହିଁକି?
ତମେ ପଚାରି ଦିଅ।
ନାଇଁ, ତୋତେ କୁହାଯାଇଥିବ, ତୁ ପଚାରିବୁ ନା।
ତମେ ପଚାରି ଦିଅ।
ଏଇଥିରେ ପଚାରିଦେଲେ ଦେଖିଦେବେ ତ ଘରେ?
ହଁ।
ହଁ,
ଭାଇ ଦେଖିଦେବେ ତ?
ହଁ, ତମେ ପଚାରି ଦିଅ।
ପଚାରିଦବା, ପଚାରିଦବା, ପଚାରିଦବା।
ନାଇଁ, ପଚାରୁନି।
ଇଏ ଗୋଟେ କଣ ଗୋଟେ କରିଛି ହେଲା।
କଣଟା କରିଛି ଆଉ
ନା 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 ନା, ବିଲକୁଲ ପଚାରନି।
ନା, ସତରେ ନାଇଁ, କଣ କରିଛୁ ତୁ ଆମକୁ କହିଦଉନୁ ପର୍ସନାଲ ନହେଲେ।
କଣ କରିଛୁ କଥା କହୁନୁ, କହୁନୁ କଣ ଗୋଟେ ପର୍ସନାଲ କହିଦେ, ଆମ କାନରେ କହିଦେ।
ର ର, ମୁଁ ବ୍ୟାକ୍ କ୍ୟାମେରା କରିଦଉଛି, କହିଦେବୁ।
ହଁ, କହ।
ମୁଁ ବ୍ୟାକ୍ କରିଦେଲି କ୍ୟାମେରା, କହ।
କଣ ପାଟି ପାଖ କହୁଛି? କଣ କରିଛି ଫାଇନାଲି?
ଆମ କ୍ୟାମେରା ବ୍ୟାକ୍ କରିଦେଲୁ ନା, କହୁନୁ ଏବେ।
ମୁଁ କିଛି ଭୁଲ କରିନାହିଁ।
କରିନାହୁଁ ନା କରିଥିଲୁ ବୋଧେ ଆଗରୁ, ପଶ୍ଚାତାପ କରୁଛୁ ଆଉ।
ଇଏ ଯେମିତି ବସୁଛନ୍ତି କଣ ହେଇଥିବ?
ଆରେ ହେଇଯିବ, ଏବେ ପାଟି କନି।
ଏ କଣ ନେଇଯାଉ ତୋ ପାଟି ବା।
ଖଣ୍ଡେ ହେଇଯାଉଛି।
କରିଛୁ।
ଏଇଆ ଧରା ପଇଲା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କାନ୍ଦୁଥିଲା ନା?
କାନ୍ଦୁଥିଲା, ଆଖି।
ଇଏ କଣ କରୁଛନ୍ତି?
କାନ୍ଦୁଥିଲା।
ଏଇ କଣ ହଉଛି?
ଉଙ୍କୁଣି ହେଇଛି।
ମୁଁ କୁଣି ହେଇଛି।
ଉଙ୍କୁଣି ରହୁଛନ୍ତି କୋଉଠି ସେଠି?
ହେଇଛି ବୁଦା ଦେଖୁଛନ୍ତି।
ଉଙ୍କୁଣି ସତେ ରହୁଛନ୍ତି?
ଇଏ ବୁଦା ହେଇଛି ଏଇଠି ବୁଦା।
ଆରେ ଉଙ୍କୁଣି ନୁହେଁ, ଧଳା ଚୁଟିଟା ଗୋଟେ ରିଲ୍ସ କରିଥିଲି।
ଓହୋ।
ସେ ଧଳା ଚୁଟିଟା ତା ଭିତରେ ଦେଖାଯାଉଥିଲା, ସେଥିଲାଗି ଏଇଟା ଉପାୟ।
ସେଟା ତ ତୁ ତ ଦେଖିପାରୁନଥିବୁ, କିଏ ଗୋଟେ କହିଥବ।
ବୁଢା ହେଇଗଲେ।
ନାଇଁ, ଭିଡିଓରେ ଦେଖାଯାଉଛି ବା।
ଆଉ ତୁ ଦେଖିଥିଲୁ ନିଜେ? ନାଇଁ, ମତେ କାଇଁ ଲାଗୁନି ଆଉ ସେମିତି କିଏ ଗୋଲ ମାରିକି ପଠେଇଦବ।
ଆରେ ବୁଢା ହେଇଗଲେ। ଆରେ ବୁଢା ହେଇଗଲେ।
ବୁଢା ହେଇଗଲେ।
ବୁଢା ହେଇଗଲେ।
ବୁଢା ହେଇଗଲେ।
ବୁଢା ହେଇଗଲା।
ବୁଢା ବର।
ତମେ ଜାଣିନ କାଲି?
ନା, ଇଏ ମତେ କହିଲା ଉଙ୍କୁଣି ରହିଲେ, ମୁଁ କହିଲି ଉଙ୍କୁଣି ରହିଲେ କୋଉଠି?
କଣ ରହିଲେ? କଣ ରହିଲେ?
ଉଙ୍କୁଣି।
ରୁପି ହେଇଯାଇଥିବ।
ପ୍ରେମ ସୂର୍ଯ୍ୟ କାନ୍ଦିଲେ।
କାଇଁ? ଓ କାଲି ଯୋଉ ପଳେଇବ ବୋଲି।
ହଁ ବା।
ତାଙ୍କ ମନ ହୃଦୟ କଷ୍ଟ ହଉଛି।
ମୋ ଧନକୁ ଛାଡି
ଧନ କାଲି ପଳେଇବ ମୋର।
ଧନୁ ବ୍ୟାଗରେ ପୁରେଇ ନେଇଯାଉ।
ଧନ।
ମୋ ଧନକୁ ଛାଡି ଯିବି ନା, ବହୁତ କଷ୍ଟ ହଉଛି।
ହଁ।
ଧନ।
କ୍ୟାମେରା ବ୍ୟାକ୍ କରିଦେବି। ଇଏ ଯିବ ବୋଲି ଭାରି ଉଚ୍ଛଳ ହଉଛି।
ଭାରି ଇଚ୍ଛା ହଉଛି।
ଆଜି କହୁଥିଲା ପଳେଇବ ବୋଲି।
ଭାଇ, ଗୋଟେ କଥା ଜାଣିଛ ନା?
କଣ କହିଲୁ?
କହିବି?
ଏଟା କାହାର? ଏ ବୋଉ।
ଏ ବୋଉ, କି ଗନ୍ଧ ଲୋ।
ଏଟା କାହା ଗାମୁଛା?
କାହା ଗାମୁଛା?
ଛି, ଏ ମଣିଷ ଏଇ। ଛି।
ସାରଙ୍କ ଗାମୁଛା।
ଛି ଲୋ, ଏଇ ଲୋ ବୋଉ।
ସାର ଗାମୁଛା।
ହଁ।
ଦେ, ଦେ, ଦେ।
ଇଏ ଗନ୍ଧଉଛି, ଇଏ ଗାମୁଛା।
ଓ, ଏଇଟା ଲକ୍ଷ୍ମଣ ବା।
ଓ, ଇଏ ଗାମୁଛା।
ଏଇ ଦେଖ। ଏଇଠୁ ଜଣା ପଡିଗଲା କାହାର।
ର, ର, ର।
ସମସ୍ତଙ୍କୁ ଗନ୍ଧେଇଲା, ତତେ ଗନ୍ଧଉନି ମାନେ ତୋରି।
ଆରେ ହଁ, ରୁହ,
କେମିତିଆ ଗନ୍ଧ ଜାଣିଛ? କେମିତିଆ ଗନ୍ଧ?
ପାଡୁଆ ପାଡୁଆ ଗନ୍ଧ।
ପାଡୁଆ।
ମତେ ଲାଗୁଛି ହଗିକି ମତେ ପୋଛି ଦେଇଥିଲା। ଟୋଟାଲି ଗନ୍ଧଉନି ଗାଇସ୍। ଏ କହୁଛି, ସମସ୍ତେ କହୁଛନ୍ତି ଗନ୍ଧଉଛି ଗନ୍ଧଉଛି ବୋଲି।
ଉଁ ହୁଁ।
ନିଜ କାମ ତ ନିଜକୁ।
ଏ ହେ।
ଯିଏ ଯେତେ ଯାହା ମିଛ କହୁଛ କହୁ।
ଆରେ ଦେଖେ, ଧରା ପଇଲା କେମିତି? ତୁ ନେଇକି ଶୁଙ୍ଘିଲା ବେଳକୁ ତତେ ଗନ୍ଧେଇଲାନି।
ମୋର ପରା ଏଇଟା।
ସେଇଥିପାଇଁ ତତେ ଗନ୍ଧେଇଲାନି। କଣ ତୁ ଏମିତି କାଇଁ ହଉଛୁ?
କଣ କରୁଛ, ମୁଁ କିଛି ବୁଝିପାରୁନି। କଣ ହଉଛି ତମର ଏଗୁଡ଼ା?
ଫାଟିଯିବ।
ବନ୍ଦ କର ଟିକେ। କ୍ଲିପଟା ଦେଖିଲେ।
ନା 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 ନା।
ବନ୍ଦ କରିଦିଅ।
ତ ଏବେ ଆମେ ବସିକି ଟିକେ ଗପସପ ମାରିବୁ। କ୍ୟାମେରା ଏବେ ବନ୍ଦ କରିଦେବା। ଆଉ ଯାହା ବି ହବ, ଆମର ତସ୍କର ନ୍ୟୁଜ୍ ବାଲା ଯଦି କିଛି କରିଦେଲେ କରିଦେଲେ, ଦେଖିବା ସେଥିରେ। ତ ଆଜି ବହୁତ ଟାୟାର୍ଡ଼, 2 ଦିନ ହେଲାଣି ବହୁତ ଟାୟାର୍ଡ଼ ହେଇଗଲୁ। କାଲିଠୁ ପୁଣି କର୍ମରେ ଟାୟାର୍ଡ଼ ହେଇଯିବୁ। ତ ଚାଲ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଶୋଇପଡ଼ ସବୁ, ଆଉ କିଛି ଇଏ କରନି।
ଜୟ ହିନ୍ଦ, ଜୟ ହିନ୍ଦ।
ଇଆଡ଼ୁ ସିଆଡ଼ୁ ବାବା ନା ଚିନ୍ତା ରଖନି ମାଇଣ୍ଡରେ, ରାତି ହେଲାଣି, ଶୋଇପଡ଼।
Good night. ଭାବୁଛି କିଏ ତମେ ହଉଛ।
ଓହୋ, ପୁଣି ଦେଖା ହବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ, କାରଣ ଏବେ ସୁଟ୍ ସରିଗଲା। ସମସ୍ତଙ୍କ ମନ ଦୁଃଖ। ପିକୁନ ସିଆଡ଼େ କାନ୍ଦିଲାଣି, ସୂର୍ୟା ସିଆଡ଼େ କାନ୍ଦିଲାଣି। ତ ଦେଖା ହବା ପୁଣି କାଲି ଆଉ ଗୋଟେ ବହୁତ ହି ବଢ଼ିଆ ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ। ଆଉ 9 ତାରିଖ ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି। ତା ପୂର୍ବରୁ ଆମର ଟିଜରଟା ରିଲିଜ୍ ହେଇଯିବ। ତ ଯେବେ ରିଲିଜ୍ ହବ, କୋଉଦିନ ଡେଟ୍ ଫାଇନାଲ୍ ହେଇନି।
କୋଉଦିନ ହବ?
9 ତାରିଖରେ ଭିଡ଼ିଓ ଆସୁଛି, ମାନେ ଫୁଲ୍ ହଁ, ତ ଯେଉଁଦିନ ବି ଟିଜରଟା ରିଲିଜ୍ ହେବାର ଥିବ, ତା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି।
9ରେ ଫୁଲ୍ ଭିଡ଼ିଓ।
ଆମର ସମସ୍ତେ ଆପଣମାନଙ୍କୁ ଜଣେଇଦେବେ। ଆପଣମାନେ ନିଶ୍ଚିତ ଯାଇକି ଭଲ ପାଇବା ଦେବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆରଜେ ପ୍ରଡକ୍ସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲିଙ୍କରେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.